ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ସୁନିତା ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ଥାଆନ୍ତୁ, ହସ ଖୁସିର ସହିତ ରହିଥାନ୍ତୁ ଆଉ ଏମିତି ମୋତେ ସବୁବେଳେ ସପୋର୍ଟ କରୁଥାନ୍ତୁ। ତ ଆଜି ଯେଉଁ ଭିଡ଼ିଓଟି ଅଛି, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟି, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। କିନ୍ତୁ ଆପଣମାନେ ଅଧାରୁ ଭିଡ଼ିଓ ଦେଖିକି ଚାଲିଯିବେନି, ପୁରାପୁରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ରେ, ତାପରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଗକୁ ବଢ଼ିବା ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିବା।
ପମ୍ପ, ଓଇ, ଏ ଉଠ।
ରୁହ ଟିକେ।
ଓଇ।
ରୁହ ଟିକେ।
ଏ ଉଠୁନ, ତମେ କେତେ ଟାଇମ୍ ଶୋଇବ କି?
ଆ।
ଏ ତମେ ମୋ ପାର୍ଲରକୁ ଯିବନି ନା?
ରୁହ ରୁହ।
ଓଇ।
କାହିଁ ଆଉଛ?
ତମେ ଉଠ, ଉଠ।
ମୁଁ ଉଠି ପାରିବିନି।
ଉଠ, ମୋର କାମ ଅଛି, ଦୁନିଆ କାମ ଅଛି, ତମେ ଉଠିକି ପାର୍ଲରକୁ ଯାଅ।
କାମ ଥାଉ।
ତମେ ଯାଉନ ପାର୍ଲରକୁ।
ଯାଇପାରିବିନି ବା।
କଣ ପାଇଁ ଯିବନି?
ମୁଁ ଶୋଇବି ଆଉ ଟିକେ।
ତମକୁ ବାହା ହେଇକି ନା ସବୁଠୁ ବଡ ଭୁଲ ମୁଁ କରିଦେଇଛି, ହେଲା? କଣ ପାଇଁ ତମକୁ ମୁଁ କେଜାଣି ବାହା ହଉଥିଲି? ମୋ ଲାଇଫଟାକୁ ପୁରାପୁରି ବର୍ବାଦ କରି ରଖିଦେଇଛନ୍ତି। ଖାଲି ଦିନ ରାତି 24 ଘଣ୍ଟା ଶୋଉଛନ୍ତି। ତମର କଣ କିଛି କାମ ଧନ୍ଦା ନାହିଁ ନା କଣ? ପାର୍ଲରରେ ବି ଯାଇକି ବସି ପାରିବନି? ହଇ।
ମୁଣ୍ଡଟା ଗରମ କରନା କହୁଛି, ହେଲା?
ଉଠ।
ବା।
ଏ ଉଠୁନ।
ତୁ ଯା ଶଳା।
ହଉ, ରୁହ ରୁହ। ଗୋଲ୍ଡି, ଏ ଗୋଲ୍ଡି, ଆଇଠିକା ତ ଡାଡୁକୁ ଉଠା ଆ। ଗୋଲ୍ଡି, ଉଠା, ତୋ ଡାଡୁକୁ ଉଠା, ଉଠା, ତୋ ଡାଡୁକୁ ଉଠା। ମୋ ଏଇଟା ଲାଗୁଛି କଣ? ତୋ ଡାଡୁକୁ ଉଠା ତୁ।
ଆ ତମ କୁଣ୍ଡେଇ ହଉଛି ନା କଣ?
ତମେ ଉଠୁନ କଣ ପାଇଁ କି?
ମୁଁ ଉଠି ନ ଉଠିଲି କଣ ଲାଗି?
ନା, ତମେ ଉଠ।
ମୁଁ ଉଠିବିନି।
ତମେ ଉଠିକି ପାର୍ଲରକୁ ଯିବ।
ମୁଁ ଉଠିବିନି ଆଉ କହିଲି।
କଣ ପାଇଁ? ତମେ
ତମ ମନ ମାନେ ନା, ମୁଁ ଯିବିନି।
ତମେ ଆସିବ ଉଠ।
ନା, ମୁଁ ଯିବିନି। ମୁଁ ଉଠିବିନି।
ତମେ ଉଠ।
ନା।
ତମେ ଉଠ ବା।
ମାରିବି ଶଳା, ଦେଖିବୁ ଏଇନା।
କି ତା ଉପରେ ବି ତମେ ରାଗ ସୁଝାଉଛ କି?
ତୁ କଣ ପାଇଁ ତାକୁ ଧରିକି ଆଉଛୁ ବେ?
ମୁଁ ଛାଡିବି ତମ ପାଖରେ, ହେଲା?
ତ ମନ ମନେ।
ତମେ ଉଠ।
ମୁଁ ଯିବିନି।
ଉଠ।
ଯିବିନି ବା କହିଲି।
ଉଠ।
ହେ।
ଉଠ। ଏଇନା ମୁଁ ପଢିଥାନ୍ତି। ମୋ ବାପା ମତେ ଏମିତି କେବେ କରିନାହାନ୍ତି। ମୋ ବାପ ଘରେ ମୁଁ କେତେ ଖୁସିରେ ଥିଲି। ମୋ ବାହା ହେଇକି ମୋ ଲାଇଫଟା ବର୍ବାଦ ହେଇଗଲା, ହେଲା? ତମେ କାହିଁକି ମୋ ବାହା ହଉଥିଲି ମୁଁ ଭାବୁଛି।
ବଢିଆ ହେଇଛି।
ତମ ଶାଶୁ ଘରେ ତ ଗୋଟେ ଚାକରାଣୀ ଭଳିଆ ରଖିଛନ୍ତି।
ଯା ବେ।
କଣ ପାଇଁ ଯିବେ କି? ତମେ ଉଠ।
ମୁଣ୍ଡ ଗରମ କରନା।
ତମେ ଉଠ, ଯାଅ ପାର୍ଲରକୁ।
ମୁଣ୍ଡ ଗରମ କରନା।
ତମେ ପାର୍ଲରକୁ ଯାଅ ପା କହୁଛି।
ଯିବିନି ବା।
ଆସ।
ମୁଁ
ଆସ ପା କହିଲି, ତମେ ପାର୍ଲରକୁ ଯାଅ।
ଯା।
ଘର ଛାଡି ପଳେଇଲେ ଭଲ ହବ ତ?
ହଁ, ଯା।
ସତରେ ପଳେଇବି?
ଯାଉନୁ।
ହଉ ତାହେଲେ ମୁଁ ମୋ ବାପାଙ୍କୁ ଫୋନ କରୁଛି। ମୋ ଫୋନ କୁଆଡ଼େ ଗଲା? ମୋ ଫୋନ କାଇଁ?
ତୋ ଫୋନ ଫିଙ୍ଗି ଦେଇଛି।
ମୋ ଫୋନ ଫିଙ୍ଗି ଦେଇଛ କୁଆଡେ? ତମେ ତ ଶୋଇଥିଲ, ଫିଙ୍ଗିଲ କେତେବେଳେ?
ଫିଙ୍ଗି ଦେଇଛି ଆଉ।
ଦିଅ, ତମେ ଉଠ। ତମ ଭଲ ଭଲ ତମକୁ କହିଦଉଛି, ତମେ ଉଠ, ନହେଲେ ଟୋଟାଲି ମୁଁ ରହିବିନି, ପଳେଇବି ଆମ ଘରକୁ।
ହଁ, ଏ ଘରେ ବ୍ୟାଙ୍କ ବରୋଦା ଯୋଉ ରମା ଦେବୀ କ୍ଲିନିକଟା ନାହିଁ, ନର୍ସିଂ ହୋମଟା, ତା ସାଇଡକୁ ଲାଗିଛି ବା। ହଁ।
ସାଙ୍ଗମାନେ ସହିତ ଗପିଲା ତ ପୁରା ଟାଇମ୍ ହଉଛି ତମକୁ? ହଇ, ତମେ ତା ମୁହଁଟା କଣ ପାଇଁ ଧରୁଛ? ଦିଅ ଦିଅ ଦିଅ, ତା ଦେହ ଭଲ ନାହିଁ, ସେ ବାନ୍ତି କରୁଛି, ଝାଡା ହଉଛି। ଦିଅ, ଉଠ।
ଉଠିବିନି, ମନା କଲି ତ।
କଣ ପାଇଁ ଉଠିବନି? ସାଙ୍ଗମାନେ ସହିତ ଭଲ ଗପୁଛ ତମେ ଉଠିକି।
ଗପିବି, ଭଲ ଅଛି।
ତମେ ଉଠ, ଉଠ, ଉଠ। ହେଇ ସମ୍ପ। ତମ ଉପରେ ହାତ ଉଠେଇବା ପାଇଁ ସାହସ କଲ କେମିତି? ହଁ, ତମ ତ ବହୁତ ସାହସ ହେଇଗଲାଣି ମୋ ଉପରେ ହାତ ଉଠେଇବା ପାଇଁ। କଣ ଯିଏ ଯେତେବେଳେ ଯାହା ପାଇବ ସେୟା କହି ନେଇଯିବ ନା କଣ? କଣ ଶସ୍ତା ପାଇଛ ମତେ? କେତେବେଳେ ତମେ କହିବ, କେତେବେଳେ ତମ ମମି କହିବେ, କେତେବେଳେ ତମ ବାପା କହିବେ। କହୁନ, ପୁରା ବଂଶଟା ସାରା ମତେ କୁହ ବସିକି। ଶସ୍ତା ପାଇଛ କି? ଶୁଭୁଛି ନା ଶୁଭୁନି? ଉଠ, ଉଠ, ତମେ ଦିଅ ଉଠ।
କାଇଁ ଉଠିବୁ ଏଇନା?
ମୁଁ ରହିବିନି ତମ ଘରେ, ହେଲା? ଯେତେବେଳେ ଯାହା କହୁଛ ମତେ କହିଦିଅ, ତମେ ମତେ ମାରିବା ପାଇଁ ସାହସ କଲ କେମିତି? ହଁ, ହେଇ, ତମ ମମି ବାପା କୋଉ ଭଲ କି? ହଁ?
ମୁଣ୍ଡଟା ଖାନା କହୁଛି।
କଣ ପାଇଁ ଖାଇବିନି କି? ତମେ ଉଠୁନ କଣ ପାଇଁ ସେତେବେଳୁ? ମୁଁ ଆମ ଘରେ ଥିଲେ କେତେ ଭଲ ଥିଲା, କଣ ପାଇଁ କି ଆସୁଥିଲି କି?
ବେଶୀ କାମ ତମେ ବେଶୀ ଭାବିବ ସତରେ ହେଲା।
ଉଠ।
ମୋ ଇଚ୍ଛା, ମୁଁ କହିବି। କଣ ହେଇଗଲା କି?
ମୋ ଇଚ୍ଛା ମାଇଲି।
ତୁ ତମେ କଣ ପାଇଁ ତ ମାଇଲ ବୋଲି ଆଇଛ କି?
ମୋ ଇଚ୍ଛା, ମୁଁ ମାରେ।
ତମର ଏତେ ସାହସ କୋଉଠୁ ହଉଛି ମତେ ମାରିବ ତୁମେ?
ମୋର ସବୁ ସାହସ ଅଛି।
ତମେ ଉଠ, ଉଠ।
ମୁଣ୍ଡଟା ଗରମ କନା ଶଳା, ଉଠେଇଛି।
ଉଠେଇବିନି କଣ ପାଇଁ? ତମେ ତ କଣ ପାଇଁ ମାଇଲ?
ବଢିଆ ହେଇଛି। ତୋ ମମି ବାପାଙ୍କ ନାଁରେ କଣ ପାଇଁ କହିଲୁ କି?
ମୁଁ ଯଦି ତମକୁ ମାରିବି?
ଦେଖିବି।
ଉଠ ତମେ। ତମେ କେତେ ଜଣ ମାରୁଛ କି? ତମେ ଉଠ ହେଲା। ତମେ ମତେ ମାଇଲ କଣ ପାଇଁ? ମୁଁ ତମ ସହିତ ରହିବିନି, ମୁଁ ଘର ଛାଡ଼ିକି ପଳେଇବି।
ଯା ପଳା, ଯା ପଳା। ତୁ କଣ ହେଇଗଲୁଣି? ମୋ ବାପା ମାଙ୍କ ନାଁରେ ଏମିତି କଥା କହୁଛୁ?
କି ମୁଁ କହିଲି କଣ ହେଇଗଲା କି?
ତୁ କଣ ପାଇଁ କହିବୁ ବେ?
ମୋ ଇଚ୍ଛା, ମୁଁ କହିବି।
ତୋ ମନ ମନ ନା କଣ?
ହଁ।
ତୋ ପାଇଁ ଶଳା ମୋର ଆଜି ନିଦ ହାରାମ ହେଲାଣି।
କଣ ପାଇଁ ଶୋଇକି ରହିବ କି ତମେ? କଣ ପାର୍ଲରରେ ଯାଇ ବସନ୍ତ ନା କଣ?
ମୋ ଇଚ୍ଛା, ମୋ ମନ, ମୁଁ ଶୋଇବି। ତୁ କିଏ ଶଳା କହିବୁ?
ଦେଖିଲେ ପାଞ୍ଚ ଜଣ ଗାଁ ପିଲାଙ୍କୁ ଡାକିବା।
ଶଳା ଏବେ ଏବେ ଆସୁଛୁ, ନୂଆ ହେଇକି ଆସୁଛୁ, ରୋଲ ମାରୁଛୁ।
ହଁ।
ତୋ ମନ ମନ।
ମୁଁ ମାରିବି, କଣ ହେଇଗଲା କି?
କଣ?
କଣଟା ହେଇଗଲା କି?
କଣଟା ହେଇଯିବ ଦେଖିବୁ ଏଇନା କଣଟା ଶଳା।
କଣଟା କରିବ? କଣଟା କରିବ?
କଣଟା କରିବି ଦେଖିବୁ ଏଇନା ଶଳା।
କଣଟା କରିବ?
ଶଳା ଦେଖିବୁ।
ଦେଖ, ହଁ, କଣ ତମେ କଣ ସଦାବେଳେ ମୋ ଉପରେ ହାତ ଉଠଉଛ କି? ମୁଁ ଏଇଠି ଆଉ ରହିବିନି ହେଲା।
ତୁ ନର ଯା।
ମୁଁ ଘରକୁ ପଳେଇବି।
ଯା।
ଆଉ ଗୋଟେ ସ୍ତ୍ରୀଟା ବାହା ହେଇକି ନେଇ ଆସିବ ହେଲା।
ହଁ, ଆଣିବୁ, କଣ ହେଲା କି?
ନହ, ତମ ତ ଆଉ କେତେଟା ବି ଥିବେ ନା, ସେମିତି ମୁଁ ବି ଆଉ କାହାକୁ ବାହା ହେଇପାରିବି ହେଲା।
ହଁ।
କଣଟା ଦେଖିବା ମୋର କରିବ, ମୁଁ ଦେଖିବି ଏତେବେଳକୁ।
ହଁ, ପଳା ପଳା, ଯାହାକୁ ବାହା ହେବା କଥା ଯା ଭାଇ। ତୁ କଣ କରିବୁ ମୁଁ ଦେଖିବିନି?
ହଁ, ମୁଁ କଣ କରିବି ଦେଖିବନି? ମୁଁ ତ ଯାଉଛି ଆମ ଘରକୁ ହେଲା। କିଛି ନେଇକି ତ ଆମ ଘର ବି ଛାଡ଼ିବା ଦରକାର ନାହିଁ, ମୁଁ ଆମ ଘରକୁ ପଳେଇବି।
ଯା ପଳା, ତୋ ବାପାଙ୍କୁ ଡାକେ, ପଳେଇ।
ସତରେ କହୁଛି, ପଳେଇମି ହେଲା।
ଆଉ ଯା ବେ।
ଆଉ ଗୋଟେ ବାହା ହେଇ ପଡିବ। ମତେ ଡିଭୋର୍ସ ଦେଇଦିଅ।
ହଁ, ମୁଁ ଯାହା କରିବା। ହଁ।
ମତେ ଡିଭୋର୍ସ ଦେଇଦିଅ, ମୁଁ ମୋର ଆମ ଘରକୁ ପଳେଇବି।
ହଁ।
ତମକୁ ବାହା ହେବାଟା ଭୁଲ ଥିଲା ହେଲା। ତମ ଯଦି ଲଭ୍ ମ୍ୟାରେଜ ଭଲ ହେଇଥାନ୍ତା।
ତୁ ପାଟି କରନା ହେଲା, ମୋ ମୁଣ୍ଡ ଗରମ କରନା, ନହେଲେ ମାରିବି ଏଇନା ମୋର।
ମୁଁ ତମ ସହିତ ରହିବିନି, ମୁଁ ଆମ ଘରକୁ ପଳେଇବି।
ଉଦ୍ଧତ ସ୍ତ୍ରୀ, କଣ ହେଲୁଣି କି ତୁ?
ତମେ ତଣ୍ଟି ଛାଡ଼ କହୁଛି ହେଲା।
ମାରିଦେବି ହେଲା।
କଣ କରିଦବ କି ହେଲା? ଏମିତିରେ ତ ଯୋଉ ବାପା ମୁଁ ରଖିଛ, ଆଉ ମୋ ଜୀବନଟାକୁ ସଦାବେଳେ ସେମାନେ ଖାଉଛନ୍ତି, ଆଉ ତମେ ଆସିକି ମୋ ଉପରେ ଇଏ କରୁଛ। ଆଉ ଛାଡ଼, ମୋ ତଣ୍ଟିକୁ ଛାଡ଼।
ମୁଁ ଛାଡ଼ିବିନି। ତୁ ମୋ ବାପା ମାଙ୍କ ନାଁରେ କାହିଁ କହୁଛୁ?
ମୁଁ କହିବି ହେଲା, ମୁଁ ଯେତେ ଇଚ୍ଛା ହବ ସେତେ କହିବି। କଣଟା କରିବ କି ତମେ?
କରିବି।
ହଁ, କଣଟା କରିବ ତମେ?
ମୋ ଇଚ୍ଛା ଯାହା କରିବି।
କିଛି ବି କରିପାରିବନି ହେଲା।
ମୋ ଇଚ୍ଛା ଯାହା
ତଣ୍ଟି ଛାଡ଼ କହୁଛି, ମତେ କାଟୁଛି। ମୋ ବାପା ମା ଯଦି ଜାଣିବେନି ଏସବୁ ବିଷୟରେ ହେଲା, ତମକୁ ତ ମାରିକି ଜୀବନରୁ ମାରିଦେବେ ହେଲା।
ମୋର କିଛି କରିପାରିବେନି।
ମୁଁ ପଳେଇବି ଆମ ଘରକୁ ଯାଉଛି, ମୁଁ ଏଠି ରହିବିନି। ମୋ ଗଡରେଜ, ମୋ ଡ୍ରେସିଂ ଟେବୁଲ, ଯାହା ଯାହା ମୋ ବାପା ଦେଇଛନ୍ତି ପଠେଇଦବ ଆମ ଘରକୁ ହେଲା।
ହଁ, ନେଇଯା।
କିଛି ମୁଁ ଏଠି ରହିବିନି, ତମେ ଆଉ କାହାକୁ ବାହା ହେଇପଡ଼ିବ। ମୁଁ ମୋ ସବୁ ନେଇକି ପଳେଇବି, ଆଉ ତମ ସହିତ ରହିବିନି। ଦେଖିବୁ, ତୋଠୁ ଭଲ ପିଲାକୁ ଦେଖି ବାହା ହେଇ ପଡ଼ିବି। ତୁ ମୋର କଣ କରିବୁ ତାପରେ ମୁଁ ଦେଖିବି। ରହ, ମୁଁ ଯାଉଛି ଆମ ଘରକୁ। ମୋ ଘରକୁ ସତରେ ପଳଉଛି କି?
ଯାଉନୁ।
ତମେ ମତେ ମାରିଛ ନା, ମୁଁ ଆମ ଘରର ଫୋନ କରିକି ବି କହିଦେବି ତମେ ମତେ ମାରିଛ ବୋଲି। ଆଉ ମୋର ଯେତିକି ବାକି ସବୁ ଜିନିଷ ରହିଲା, ମୋ ବାପାଙ୍କୁ କହିବି ଗୋଟେ ଗାଡି ପଠେଇଦେବେ ସବୁ।
ହଁ, ତୁ ନେଇଯା ତ ସବୁ ଜିନିଷ ନେଇଯା।
ମୁଁ ରହିବିନି ସତରେ ହେଲା।
ତୁ ନ ରହ।
ମୁଁ ଆଉ କାହାକୁ ବାହା ହେଇପଡ଼ିବି, ତମେ ଯାହା କରିବା କଥା କର ହେଲା।
ନ ରହ।
ଆ ଗୋଲ୍ଡି I. ମୋ ଟାଟୁକୁ ବି ମୁଁ ନେଇଯିବି।
ଆ ମୁଁ ଗୋଲ୍ଡିକୁ ବି ନେଇକି ଯାଉଛି।
ତ ମନ ମାନେ ତାକୁ ନବୁ, ତାକୁ ମୁଁ କିଣିଥିଲି ନା ତୋ ବାପା କିଣିଥିଲା ବି?
ଯିଏ କି କଣଟା ହେଇଗଲାଣି, ମୁଁ ଗୋଲ୍ଡିକୁ ନେଇକି ଯିବି। ତମେ ଛାଡ଼ ଗୋଲ୍ଡିକୁ। ତମେ ଗୋଲ୍ଡିକୁ ଛାଡ଼ କହିଲି ନା।
ତ ମନ
ମୋ ଗୋଲ୍ଡିକୁ ନେଇକି ଯିବି। ମୋ ଗୋଲ୍ଡିକୁ ଦିଅ। ମୁଁ ରହିବିନି, ମୋର ଯାଉଛି। ତମେ ତମର ରଖ ସମସ୍ତଙ୍କୁ।
ଏତେ ଫାଷ୍ଟ କାଢନା ହେଲା, ଲୋକମାନେ ଦେଖିଲେ ଏଠି ତାମସା ହବ ହେଲା।
ଦେଖ ତ, ଦେଖିବା କଥା।
ଏମିତିରେ ବି ତମ ଭାଇ ମୋ ଲାଇଫଟା ବର୍ବାଦ ହେଇଯାଇଛି, ତାପରେ ଆହୁରି ତମେ ବର୍ବାଦ କରୁଛ।
ଓହୋ, ମତେ ବାହା ହେଇକି ତାହେଲେ ତମ ଲାଇଫଟା ବର୍ବାଦ ହେଇଛି?
ହଁ।
ତ ଭଲ ହେଇଛି ନା, ମୋର ବି ତମ ଲାଇଫଟା ସକ୍ସେସ୍ ହେଇଗଲା।
ଯିବା ଦରକାର।
କିଛି ଦରକାର ନାହିଁ, ମୁଁ ପଳେଇବି। ମତେ ହାତକୁ ଛାଡ଼ ହେଲା।
ରୁହ ରୁହ।
ମୁଁ ରହିବା ପାଇଁ ଚାହୁଁନି।
ରୁହ କହିଲି ପା।
କିଛି ଦରକାର ନାହିଁ।
ରୁହ କହିଲି ପା, ରୁହ। ରହୁନ। ରୁହ ରୁହ, ରହୁନ। ରୁହ। ରୁହ।
କଣ ପାଇଁ ଅଟକଉଛ କି? ମୋର ରହିବାର ନାହିଁ ହେଲା। ତମକୁ ତମେ ମତେ କହିଲ ଘର ଛାଡ଼ିକି ପଳାଅ ବୋଲି।
କହିଲି, କଣ ହେଲା?
କଣ ପାଇଁ କହିବା ପାଇଁ ଯିବ କି?
କହିଲି, ଭଲ ହେଇଛି।
କଣ ପାଇଁ କହିବ ତମେ? ତମେ କାହିଁକି କହିଲା ଭଳିଆ ହେଇଛ କି?
ମତେ କଣ ମାରୁଛୁ ଭାଇ? ଶଳା, ଦେଖିବୁ ଏଇନା।
ମୁଁ ତମକୁ ବାହା ହେଇକି ବହୁତ ବଡ଼ ଭୁଲ କରୁଛି ହେଲା, ବାହା ହେବାର ହିଁ ନଥିଲା।
ଯା, ଯିବି ଏଇନା, ଯା ଏଇନା ବାହାର ଯା।
ହଁ, ମୁଁ ମୋ ବାପା ମାଙ୍କୁ ଟିଫିନ ଦେଇକି ପଳେଇବି ହେଲା।
ଆଉ ତୁ ନେଇକି ଯା, ଯା, ନବା କଥା ନେଇକି ଯା, ଏଠୁ ଯା।
ହଁ, ମୁଁ ତ ପଳେଇବି ହେଲା, ମୁଁ ପଳେଇବି।
ଯା ଏବେ।
ହଁ, ମୁଁ ଯାଉଛି ବା।
ଯା। ଏଠି କଣ କରୁଛ?
ମୁଁ ଟିଫିନ ନେବି ମୋ ମାଙ୍କର।
ତୁ ଯା ଏଇନା, ଯା ଯା, ପଳା ଯା।
ତମକୁ ମୁଁ ବାହା ହେଇକି ସବୁଠାରୁ ବଡ଼ ଭୁଲ କରିଛି ହେଲା। ତମକୁ ମୋର ମ୍ୟାରେଜ କରିବାର ହିଁ ନଥିଲା। ମୋ ବାପା ମୋତେ କେତେ ଥର ମନା କରିଥିଲେ, ତୁ ତାକୁ ବାହା ହିଁ ହବୁନି। ମୁଁ କହିଲି, ମୁଁ ତମକୁ ବାହା ହେଇକି ମୋ ଲାଇଫଟା ବର୍ବାଦ ହେଇଗଲା। ଏଥର ମୁଁ ତମ ସହିତ ଆଉ ରହିବିନି। ଡିଭୋର୍ସ ପେପରଟା ପଠେଇଦେବି, ଆଗେ ସାଇନ୍ କରିଦେବ, କାହିଁକିନା ମୋତେ ଆମ ଘରକୁ ଯିବାର ଅଛି, ଆଉ କାହାକୁ ବାହା ହେବାର ଅଛି। ମୁଁ ତମ ସହିତ ଆଡ଼ଜଷ୍ଟ ହିଁ କରିପାରିବିନି।
ଯା ଯା। ହଁ, ସେ
ତମେ ହସିଦେଲ।
ଏଟା କାଟିଦବ ଆଉ କଣ?
କାଟିଦବ? ଆରେ ଭଲ ହବ ତଣ୍ଟି। ତୁ ମୋ ଜୀବନଟାକୁ ନଷ୍ଟ କରିଦେଇଛୁ ହେଲା। ତୁ କଣ କରୁଛୁ?
ଉଦ୍ଧତ ସ୍ତ୍ରୀ, କଣ ହେଲୁଣି ବେ ତୁ?
କଣ ହେଇଗଲା? ତୁ କଣ ଛାଡ଼ିଦେ, ସାଙ୍ଗେ ସାଙ୍ଗେ ଛାଡ଼ିଦେଲା।
ଆଉ କିଛି ସମୟ ରଖି।
ଆରେ ଚିପିକି ଧରି କହିବୁ ତୁ ମୋ ବାପା ମାଙ୍କ ନାଁରେ କହିବୁ, ତୁ କଣ ଭାବି ଗୋଲ୍ଡି ଯା, ତୋ ଡାଡିକୁ ଉଠା, ଉଠା। ତୋ ଡାଡି ମୁହଁ ପାଖରେ କେତେ ହଗି ଦେ ନହେଲେ ତାଙ୍କ ମୁହଁ ପାଖରେ।
ଆ ରଙ୍ଗ ତ ଶଳା।
ତମେ ରାଗୁଛ କଣ ପାଇଁ? ଦାନ୍ତ କେଲେଇ ଦେଲା। ଆରେ ମୁଁ ହସିଲି କଣ ହେଲା? ତମେ କିଏ ହସୁଛ ନା? ମୋ ମୁହଁକୁ ଦେଖି ତମେ ହସ କହିପାରିବନି। କଣ କୁ ସଙ୍ଗ?
ହଁ, ନା ନା, କୋଉ ସଙ୍ଗ ହେଲେ କଣ?
ଆଉ କଣ ତାହେଲେ ଏଟା?
ଏ ଭିଡିଓଟା ଆଉଥରେ କର। କହିବି ବୋଲି ଭଲ ଭାବିଥିଲି, ଦେଖିଲା ଫାଷ୍ଟ କହି
ଆକ୍ଚୁଆଲି ବହୁତ ଫ୍ୟାମିଲି ଏମିତି ଅଛି ଯୋଉଠିକି ଶାଶୁ ବୋହୂ ଭିତରେ ପଡ଼େନି କି ଶ୍ୱଶୁର ବୋହୂ ଭିତରେ ପଡ଼େନି। ତ ଏଇଟା ଆମର କ'ଣ ନା ପବ୍ଲିକକୁ ଗୋଟେ ମେସେଜ ଥିଲା ଯେ ଏମିତି ଆପଣମାନେ କରନ୍ତୁନି, କାହିଁକିନା ଯଦି ଗୋଟେ ବୋହୂଟେ ସବୁ କଥାକୁ ଯଦି ଧୈର୍ଯ୍ୟର ସହିତ ସହିଯିବ, ସେଇ ବୋହୂ ହିଁ ଆଗକୁ ବଢ଼ିପାରିବ। କାହିଁକିନା ଗୋଟେ ବୋହୂ ହେଉଛି ଦୁଇ କୂଳକୁ ହିତ, କାହିଁକିନା ସେ ଯେତେବେଳେ ବାପ ଘରେ ଥାଏ ସିଏ ଗୋଟେ ଝିଅଟେ ହେଇକି ଥାଏ, ଯେତେବେଳେ ଶାଶୁ ଘରକୁ ଆସେ ସେତେବେଳକୁ ସେ ଗୋଟେ ବୋହୂଟେ ହେଇଯାଏ। ତ ବୋହୂ ଯିଏ ଯାହା କୁହନ୍ତୁ, ଶାଶୁ କୁହନ୍ତୁ କି ଶ୍ୱଶୁର କୁହନ୍ତୁ କି ନଣନ୍ଦ କୁହନ୍ତୁ କି ଦିଅର କୁହନ୍ତୁ, ଯିଏ ଯାହା ବି କୁହନ୍ତୁ, ଯଦି ଗୋଟେ ବୋହୂଟେ ସହିଯାଏ ନା, ତ ସେ ବୋହୂ ହିଁ ଆଗକୁ ସମସ୍ତଙ୍କ ମନକୁ କିଣିକି ଚଳିପାରେ। ଆଉ ମୋ ଶାଶୁ ଘରେ ମୋ ଶାଶୁ ବହୁତ ଭଲ, ସେ ମୋତେ ସବୁ କାମରେ ସପୋର୍ଟ କରନ୍ତି, ସବୁ କଥାରେ ବି ସପୋର୍ଟ କରନ୍ତି। ଶ୍ୱଶୁର ତ କହିବାକୁ ଗଲେ ଗୋଟେ ଚାଉଳରେ ଗଢ଼ା।
ସିଏ ଶ୍ୱଶୁର ସଦାବେଳେ ମୋ ସପୋର୍ଟରେ, ସଦାବେଳେ ମୋତେ ସପୋର୍ଟ କରନ୍ତି, ଆମକୁ କେହି ବି ସପୋର୍ଟ କରନ୍ତିନି। ତ ସତ କହିବାକୁ ଗଲେ ମୁଁ ମୋ ଶାଶୁ ଘରେ ବହୁତ ଖୁସିରେ ଅଛି। ସେମିତି ଆମ ଦୁଇ ଜଣ ଭିତରେ କିଛି ପ୍ରୋବ୍ଲେମ୍ ହେଇନି କି ମୋ ଶାଶୁ ଶ୍ୱଶୁରଙ୍କ ଭିତରେ କିଛି ପ୍ରୋବ୍ଲେମ୍ ହେଇନି। ବାସ୍ ଆମେ ଗୋଟେ ସୋସାଇଟିକୁ ଗୋଟେ ମେସେଜଟେ ଦେବା ପାଇଁ ଚାହୁଁଥିଲୁ ଯେ ଏମିତି ଆପଣମାନେ କରନ୍ତୁନି, ଝଗଡ଼ା କରିକି ସାଙ୍ଗେ ସାଙ୍ଗେ ଘର ଛାଡ଼ିକି ପଳେଇବାଟା ଏଇଟା ଠିକ୍ ନୁହଁ। କାହିଁକିନା ଝଗଡ଼ା ତ ବହୁତ ହୁଏ, ସ୍ୱାମୀ ସ୍ତ୍ରୀ ମାନେ ହିଁ ଝଗଡ଼ା ହେବ। ତ ଯଦି ଆମେ ସେଇ କଥାଟାକୁ ଧରିକି ବସିବା ନା ସିଏ ମୋତେ ଏମିତି କହିଲେ, ସେମିତି କହିଲେ, ଆଉ ଇଏ ଗୋଟେ ସବୁଠାରୁ ବଡ଼ କଥା, ସିଏ ଶୋଇକି ରୁହନ୍ତି। ସିଏ ଶୋଇକି ରୁହନ୍ତି ବୋଲି ଆକ୍ଚୁଆଲି ମୁଁ ତାଙ୍କ ସହିତ ଝଗଡ଼ା କରେ। ମୁଁ ତାଙ୍କ ଉପରେ ବହୁତ ରାଗିଯାଏ, ଆଉ ରାଗିଲା ଭିତରେ ମୁଁ ଖାଏ। ତ ମୁଁ ତାଙ୍କୁ ଶୋଇବା ପାଇଁ ମୁଁ ତାଙ୍କ ଉପରେ ଝଗଡ଼ା କରେ, ନହେଲେ ଆଉ କୌଣସି ମ୍ୟାଟରରେ ଆମେ ଝଗଡ଼ା ଲାଗୁନା। ଆଉ ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ ବହୁତ ଭଲ ପାଏ, ସେମାନେ ବି ମୋତେ ବହୁତ ଭଲ ପାଆନ୍ତି। ତ ମୁଁ ଏତିକି ଆପଣମାନଙ୍କୁ କହୁଛି ଯେ ଝଗଡ଼ା ଲାଗନ୍ତି, ସବୁ ଘରମାନଙ୍କର ଝଗଡ଼ା ଲାଗନ୍ତି, କିନ୍ତୁ ଆପଣମାନେ କ'ଣ କରିବେ ନା ସେଇ ଝଗଡ଼ାଟାକୁ ନିଜ ଫ୍ୟାମିଲି ଭିତରେ ରଖନ୍ତୁ, ବାପ ଘରକୁ ସେ କଥାଟା ଜଣାନ୍ତୁନି। କାହିଁକିନା ବାପ ଘରକୁ ସେ କଥାଟା ଜଣାଇଲେ ମାତ୍ରେ ବାପା ମା ନିଜେ ହିଁ ମନ ଦୁଃଖ କରନ୍ତି ଯେ ମୋ ଝିଅଟା ଶାଶୁ ଘରକୁ ଗଲା, ଖୁସିରେ ରହିପାରୁନି, ଶାନ୍ତିରେ ରହିପାରୁନି। ତ ସେଇଟା ବି ସେମାନଙ୍କୁ ଭଲ ଲାଗିବନି। ତ ସେଇଥିପାଇଁ ମୋର ଏଇଟା ଗୋଟେ ସୋସାଇଟିକୁ ମେସେଜ ଅଛି। ଦୟା କରିକି ସବୁ ବୋହୂମାନଙ୍କୁ ମୁଁ ଏତିକି କହିବି ଯେ ଟିକେ ଟିକେ କଥାରେ ଘର ଛାଡ଼ିକି ଯିବା ଦରକାର ନାହିଁ। ସଦାବେଳେ ଶାଶୁ ଶ୍ୱଶୁରଙ୍କ ମନ ନେଇକି ଚଳନ୍ତୁ। ସେ କିଛି କହୁଛନ୍ତି ତ କହିଲେ କୁହନ୍ତୁ, ଏକାନରେ ପଶିକି ଏକାନରେ ବାହାର କରିଦେବେ। ଭାବିନେବେ ଯେ ମୋ ବାପ ଘରେ ଯେମିତି ମୋ ବାପା ମା ଥିଲେ, ଏଠି ସେମିତି ଶାଶୁ ଶ୍ୱଶୁର ମୋ ବାପା ମା। ଯଦି ଆପଣ ସେଇ କଥାଟା ଯଦି କହିବେ, ନିଶ୍ଚିତ ଭାବରେ ଆଗକୁ ଆଡ଼ଜଷ୍ଟ କରିକି ଫ୍ୟାମିଲିରେ ରହିପାରିବେ, ନିଜ ଫ୍ୟାମିଲିକୁ ହାପି ଫ୍ୟାମିଲି ବନେଇ ପାରିବେ।
କ'ଣ କହିବି ଆଉ, ଇଏ ତ ମାନେ ଆକ୍ଟିଂରେ ବହୁତ ମାହିର। ଆଉ ଏଇଟା ବାସ୍ ଆମର ହ୍ୟୁମାନ୍ ବିଙ୍ଗ ଉପରକୁ ଗୋଟେ ମେସେଜ ଥିଲା। ଆକ୍ଚୁଆଲି ଏମିତି ରିଅଲ୍ ଲାଇଫରେ ହେବା କଥା ନୁହଁ, କିନ୍ତୁ ସେଇଟା ଆମେ ଗୋଟେ ରୋଲ୍ କରି ମାନେ ଲୋକମାନଙ୍କୁ ଦେଖିବାକୁ ଚାହୁଁଥିଲୁ ଯେ ସେମିତି ଝଗଡ଼ା ଝାଣ୍ଟି କରିବା କଥା ନୁହଁ। ତ ଆମେ ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଉ, ତେଣୁ ଆମ ରିଅଲ୍ ଲାଇଫରେ ଏଇଟା କେବେ ଘଟିବ ନାହିଁ, ବାସ୍ ଏତିକି ଜଣାଉଛି।
ସିଏ ହେଉଛନ୍ତି ମୋର ସବୁଠାରୁ ଗେହ୍ଲା ହଜବେଣ୍ଡ। ମୁଁ ବି ତାଙ୍କୁ ବହୁତ ଭଲ ପାଏ, ସିଏ ବି ମୋତେ ବହୁତ ଭଲ ପାଆନ୍ତି। ଆଉ ଆମ ଦୁଇ ଜଣ ଭିତରେ ସେମିତି କିଛି ଝଗଡ଼ା ହୁଏନି। ହଁ, ଝଗଡ଼ା ହୁଏ, ସେଟା ହେଉଛି କେବଳ ତାଙ୍କ ନିଦକୁ ନେଇକି, ଯେଉଁଟାକି ମୁଁ ଆକ୍ଟିଂରେ ପ୍ଲେ କରିଥିଲି। କିନ୍ତୁ ମୁଁ ମାନେ କେବେ ଘର ଛାଡ଼ିକି ଯିବାକୁ ବସେନି। ମୁଁ ତାଙ୍କ ସହିତ ଝଗଡ଼ା କରେ, ନହେଲେ ତାଙ୍କୁ ଦୁଇଟା ଖୁନ୍ଦି ଦିଏ। ମୋତେ ଭଲ ଲାଗେ ତାଙ୍କୁ ଖୁନ୍ଦିବା ପାଇଁ। ସିଏ କିନ୍ତୁ ମୋତେ ଯେଉଁଟା ମାରିଥିଲେ ସେଇଟା ସତ ସତିକା ମାଡ଼ ନଥିଲା କି ମୋର ସତ ସତିକା ସେ ତଣ୍ଟି ଚିପି ନଥିଲେ, ବାସ୍ ସେଇଟା ଗୋଟେ ଆକ୍ଟିଂ ଥିଲା। ମୋ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗିଲା ତ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ମୋ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରୁଥାନ୍ତୁ, ଯାହାଫଳରେ କି ଆଗକୁ ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିପାରିବି। ଏତିକିରେ ମୁଁ ରହୁଛି, ଧନ୍ୟବାଦ।